ଇଏ ହେଉଛି ରାଉରକେଲା ସହରର ଅସଲ ଚିତ୍ର। ଲୋକେ ଘରୁ ବାହାରିବା ସମୟରେ ମୁଣ୍ଡରେ ଗାମୁଛା, ଆଖିରେ ଚଷମା ପିନ୍ଧି ବାହାରୁଛନ୍ତି। ଅତି ଆବଶ୍ୟକ ନହେଲେ ଘରୁ ପଦାକୁ ବାହାରୁନାହାନ୍ତି। ଟିକିଏ ଗଛ ଛାଇ ମିଳିଲେ ଥକ୍କା ମେଣ୍ଟାଉଛନ୍ତି। ରାଉରକେଲା ସହରର ସବୁ ସ୍ଥାନରେ ଆଉ ଆଗ ଭଳି ଭିଡ଼ ହେଉନି। ପୁଣି ଥଣ୍ଡା ପାନୀୟ ସ୍ଥାନଗୁଡ଼ିକରେ ଶୋଷ ମେଣ୍ଟାଇବାକୁ ଲୋକଙ୍କ ଭିଡ଼ ଲାଗୁଛି। ସରବତ, ଆଖୁରସ, ଜୁସ୍ ଦୋକାନଗୁଡ଼ିକରେ ଲାଗୁଛି ଅଧିକ ଗହଳି।
ଭୟଙ୍କର ଖରା ବଢ଼ିଯାଇଛି। ବର୍ତ୍ତମାନ ଘରୁ ବାହାରି ହେଉନି। ଆଉ ଟିକେ ପରେ ତ ଘରେ ଯେଉଁ ଅବସ୍ଥା ହେଉଛି, ଭୟଙ୍କର ଖରା ହେଉଛି, ଘରେ ରହି ହେଉନି, ଘରେ ବସି ହେଉନି କି ରହି ହେଉନି ଘରେ।
बहुत भारी है ଖରା, बर्दाश्त नहीं हो रहा है, निकलना मुश्किल हो जाता है।
ଅନ୍ୟପଟେ ଇଏ ହେଉଛି ରାଉରକେଲା ସରକାରୀ ହସ୍ପିଟାଲର ଦୃଶ୍ୟ। ଅଂଶୁଘାତ ପାଇଁ ଏଠାରେ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଛି। 6ଟି ବେଡ୍ ରହିଛି। ଏହି ୱାର୍ଡକୁ ଶୀତତାପ ନିୟନ୍ତ୍ରିତ ମଧ୍ୟ କରାଯାଇଛି। ଜଣେ ଡାକ୍ତରଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ଦିଆଯିବା ସହ ଷ୍ଟାଫ୍ ନର୍ସ ମଧ୍ୟ ଅଛନ୍ତି। ଅଂଶୁଘାତ ମୁକାବିଲା ପାଇଁ ସମସ୍ତ ପ୍ରକାର ଔଷଧ ରହିଥିବା ସିଏମ୍ଓ କହିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା ହୋଇଥିବା ଏଡିଏମ୍ କହିଛନ୍ତି। ପୁଣି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଯେଉଁଠି ପାଣିର ଅଭାବ ଦେଖାଯିବ, ସେଠାରେ ପାଣି ଟ୍ୟାଙ୍କର ସାହାଯ୍ୟରେ ପାଣି ଯୋଗାଇବାର ବ୍ୟବସ୍ଥା ହୋଇଛି।
ଯାହା ମାନେ ସନଷ୍ଟ୍ରୋକ୍ର ଯେତିକି ମେଡ଼ିସିନ ଦରକାର ପଡ଼େ, ସେଗୁଡ଼ାକ ସବୁ ଆମେ ସେଠି ଉପଲବ୍ଧ କରେଇଛୁ। ଆମର ଜଣେ ଡକ୍ଟରଙ୍କୁ ସ୍ପେଶାଲି ସେଠି ନୋଡ଼ାଲ ଅଫିସର ଭାବରେ ଦିଆଯାଇଛି। ସେ ଯେତିକି ପେସେଣ୍ଟ ଆସିବେ, ସମସ୍ତଙ୍କୁ ସେ ଡେଲି ଦେଖିବେ।
ଯେଟା ୱାଟର ସ୍କାରସିଟି ଗୋଟେ ଥାଏ କି ହେଇପାରେ ସେମିତି କରିକି, ବଟ୍ ସେମିତି ଯଦି କିଛି ସିଚୁଏସନ୍ ଆସିବ, ଆମ ଯେଉଁ କନସର୍ନ ଡିପାର୍ଟମେଣ୍ଟସ୍ ଅଛନ୍ତି, PHD ଅଛି, RMC ଅଛି, ସେମାନେ ଡ୍ୟୁ ଯାହା ବି କରିବାର ଅଛି ସେମାନେ କରିବେ and they are prepared for that. ସେମିତି ଯାହାର ବି ଦରକାର ହେବ କି ସେଠି ପାଣି ଆସୁନ ତ ପାଣି ଟ୍ୟାଙ୍କର ଦରକାର ଅଛି, ସେମାନେ ରିକ୍ୱିଜିସନ୍ କରିଲେ ୱାଟର ଟ୍ୟାଙ୍କର୍ସ will go.